ଆସିବ, ଆସିବ ସେ ଧରା ସେବିନି। କୁଞ୍ଚିତ କୁନ୍ତଳା ତଳା। ଏହି ଯେ ଅହେତୁକେ ଦୂରେ ଦୂରେ ବାଜେ ଯାର ଖିଆଲି ନୁପୁର ବଳ ଯୁକ୍ତ କର ଘେରାଉରେ ଭିଡ଼ିବ ସେ ମତେ ଅପବର୍ଗ ଅପବର୍ଗ ହବ ମୋର ଏ ନର୍ସର ଜୀବନ। ଦେଖିଥିଲି ଦିନେ ଯାର ପ୍ରନ୍ଦିଳ ସଦନା ବାୟୁ ଆଲିଙ୍ଗନେ ତନୁ ହେଲା ରୋମାଞ୍ଚିତ ତ୍ରିଦେବ ମୋହିନୀ ନରେ ଗୋଧୂଳି ସୁଷମା ଢାଳିଥିଲା ଦଶ ଦେଶୀ ସ୍ୱପ୍ନର ମଦିରା। ତାହେ କେଉଁଠାରେ ସେ ଦାସୀ ଏ ନିମନ୍ତେ ଆସିନାହିଁ ଏ କିଚକ ନିକଟ ଭଗ୍ନୀ ମୋର ସୁଦଷ୍ଟା ବାର୍ତ୍ତା ଦେଇ ପଠାଇଛନ୍ତି ତାହାରି ନିକଟେ। କେଉଁଠାରେ ସେ ଦାସୀ?
ତୁମ ଭଗିନୀ ସୁଦେଷ୍ଣା ପଠାଇଅଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା।
ଛିଡ଼ା ହୁଅ ମହିଳା। ଆରେ ଥରେ ମାତ୍ର ଗ୍ରହଣ କର, ପ୍ରୀତି ଭିକ୍ଷୁ କର। ଆତ୍ମ ନିବେଦନ।
ଚୁପ୍ କର କିଚକ। ଆରେ, ସ୍ପର୍ଶ କର ନା ପବିତ୍ର ଅଙ୍ଗକୁ ମୋର। ମନେ ରଖ, ପର ନାରୀ ମାତୃସମ।
ପର ନାରୀ ମାତୃସମ। ସୟନରେ, ଆରେ ପ୍ରେମିକ ଆଗରେ ମାର ସ୍ଥାନ କେଉଁଠି ସୟନରେ? ମୁଁ ଯେ ତୁମକୁ ଜଳ କ୍ରୀଡ଼ା ସ୍ଥଳେ ପସନ୍ଦ କରି ନେଇଛି ସୟନରେ। ଆରେ ତୁମେ ହବ ମୋର ମନର ମାନସୀ।
ବୃଥା ବୃଥା ଦବ ତମ ସମସ୍ତ ପ୍ରୟାସ। ଜ୍ଞାତ ରଖ କିଚକ, ପରନାରୀ ସର୍ବଦା ମାତୃସମ, ଆଉ ମାତୃଭାବି କର ମତେ ପୂଜା।
ସୟନରେ, ଆରେ ଶିକାରୀ ଗୁଳି ମୋର ହରିଣୀ କେବେ ଫାଙ୍କି ଦେଇପାରେ ନା ସୟନରେ। ମୁଁ ଚାହେଁ ତୁମକୁ ଏବଂ ତୁମର ତଟକା ତନୁକୁ।
କିଚକ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ, ହଳାହଳ ବିଷର ଗରଳକୁ ସୁଦ୍ଧା ଖାଦ୍ୟ ମନେ କର ନା।
ସୟନେ, ଆରେ ନୁହେଁ ମୁଁ ନିର୍ବୋଧ।
ଗୋଲାପୀ ଗାଲରେ ଆଙ୍କିବି ଚୁମ୍ବନ।
କିଚକ, ସାମାନ୍ୟ ଶାସକ ଶିଶୁ ହୋଇ ସିଂହର ଘରଣାକୁ ସ୍ପର୍ଶ କରିବା ପାଇଁ ପ୍ରଚେଷ୍ଟା କର ନା। ଆରେ, ମୋର ପଞ୍ଚପତି ବିଦ୍ୟମାନ, ମୁଁ ଯେ ସାମାନ୍ୟ ନାରୀ ନୁହେଁ ଯେ ମତେ ନେଇ ତୁମେ କାଳଯାପନ କରିବାର ସ୍ୱପ୍ନ ଦେଖୁଛ। ସ୍ୱାମୀମାନେ ହେଲେ ମୋର ବୀର, ତାଙ୍କରି ପତ୍ନୀ ମୁଁ ବୀରଙ୍ଗନା। ମତେ ସ୍ପର୍ଶ କରିବା ପାଇଁ ଦୁଃସାହସ କର ନା କିଚକ।
ସାୟନେ, ନାହିଁ ତ ନିସ୍ତାର ଏ କିଚକ କବଳ, କିଚକ କବଳ। ଆସ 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 ସୟନେ, ଆସ।
ରକ୍ଷା କର ସ୍ୱାମୀ, କିଏ କେଉଁଠି ଅଛ, ରକ୍ଷା କର। ରକ୍ଷା କର। ବୃକୋଦର, ଧନଞ୍ଜୟ, ଧର୍ମରାଜ, କିଏ କେଉଁଠି ଅଛ, ରକ୍ଷା କର, ରକ୍ଷା କର।
ଗ୍ରାସରୁ ମୁକ୍ତି ନାହିଁ ମୋର। ନାହିଁ ରାଜ୍ୟରେ ଧର୍ମ, ନାହିଁ ପୁଣି ଶିଷ୍ଟାଚାର ନୀତି। ବିକଳ କ୍ରନ୍ଦନ ଯାଇ ଶୁଣାଇଲି ରାଜା ବିରାଟକୁ, ନ କଲେ ସହାୟ, କନ୍ତ ମଧ୍ୟ ନ ହେଲେ ସହାୟ। ମ୍ଳାନ ନୁହେଁ ଦେଖି ତାଙ୍କ ଏଇ ସୈରେନ୍ଦ୍ରୀୟ ଯାତନା। କଣ କରିବି? କିପରି ଭାବେ କିଚକ କବଳରୁ ମୁଁ ମୁକ୍ତି ପାଇବି? କାମାନ୍ଧ ନୟନେ ଯାଇ ଦେଖାଇବି ନାରୀର କୁହୁକ, ତେବେ ଯାଇ ମୁକ୍ତିର ପଥ ହେବ ମୋର ପରିଷ୍କାର। କଣ କରିବି ମୁଁ?
ସୟନେ, ଆରେ ଆକୁଳ ମିନତି ତବ ଜଣାଇଲ ବିରାଟ ରାଜ୍ୟରେ ହେଲା କଣ? ମିନତି ତବ ହୋଇଛି ବିଫଳ। ମିନତି ତବ ହୋଇଛି ବିଫଳ।
ଚୁପ୍ କର ଧର୍ମର ବିଦ୍ରୋହୀ। ଆରେ, ଜ୍ୱଳନ୍ତ ଅଗ୍ନି ଶିଖାରେ ପତନ ହୁଅ ନା ପତଙ୍ଗର ସମ। ମନେ ରଖ ପାପୀ, ନାରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସ୍ୱୟଂ ନାରାୟଣ ନେଇଛନ୍ତି ଅନେକ ଜନ୍ମ, ଧରିଛନ୍ତି ଅସ୍ତ୍ର ପୁଣି ଅନେକ ଅସ୍ତ୍ର। ଆଜି ତୋର ଏପରି କୁବ୍ୟବହାର ଦେଖି ନିଶ୍ଚୟ ଚେଇଁ ଉଠିବେ ଶ୍ରୀହରି ମୂର୍ତ୍ତିମାନ ହୋଇ।
ଶ୍ରୀହରି ଆସିବେ ପୁଣି ଅସ୍ତ୍ର ହସ୍ତ ହୋଇ। ଆରେ ଛଳନାରେ ଭୁଲାଇ ଦଉଛ ଏ କିଚକକୁ। ହଁ, ଛଳନାରେ ଭୁଲାଇ ଦଉଛ ଏ କିଚକକୁ।
ହେ ପ୍ରଭୁ, କଣ କରିବି? କିପରି ଏ ପାପୀ କବଳରୁ ମୁଁ ମୁକ୍ତି ପାଇବି? ହଁ, ଅଛି ଏକ ବିକଳ୍ପ। ହେ ବୀରେନ୍ଦ୍ର, ଶୁଣନ୍ତୁ, ଦିବସରେ ରତି ହେବା ନୁହେଁ ବିଧେୟ ଶାସ୍ତ୍ରରେ। ତେଣୁ ଅନୁରୋଧ, ତଦ୍ରୂପ କରାଯାଇ ସଜାଉ ଯାଇ ଗ୍ରାମର ବାସ ଏକ କେଳିର ମଣ୍ଡପ। ଦିବସ ଶେଷେ ରାତ୍ର ରଥ ପ୍ରହରରେ ତବ ସହ ସମ୍ମିଶ୍ରଣ ହେବେ ଯାଇ ସେ କେଳିର ମଣ୍ଡପରେ।
ଧନ୍ୟ ଧନ୍ୟ ତୁମେ ସୟନ୍ଦ୍ରେ, ଆଉ ଧନ୍ୟ ତୁମର ସତୀତ୍ୱ। କିନ୍ତୁ ଭୁଲି ନ ଯାଅ ଯେପରି ପ୍ରତିଶ୍ରୁତି ତବ।
ନା ନା ହେ ବୀରେନ୍ଦ୍ର, କଣ୍ଠ ଯେ ମୋର ନିରାଟ ଅଟଳ ନୁହେଁ ବ୍ୟତିକ୍ରାନ୍ତ। ତେବେ ମତେ ଏବେ ବିଦାୟ ଦିଅନ୍ତୁ।
ଯାଅ ଯାଅ ମହିଳେ, ଯାଅ। ଅର୍ଦ୍ଧ ରାତ୍ର ସମୟରେ ନଟପା ମନ୍ଦିର ମଧ୍ୟରେ କରିଛି ମୁଁ ଅପେକ୍ଷା। ଯାଅ ସୟନ୍ଦ୍ରେ, ଯାଅ।
ମଧ୍ୟ ଯାଉଛି। ଅଟପା ମନ୍ଦିର ମଧ୍ୟରେ ସୟନ୍ଦ୍ରୀ ଆସିବା ଯାଏ ଅପେକ୍ଷା କରିବି। ସୟନ୍ଦ୍ରୀ ଆସିବା ଯାଏ ଅପେକ୍ଷା କରିବି।